आसमान को नींद आए तो सुलाऊं कहाँ, धरती को मौत है तो दफनाऊं कहाँ, सागर में लहराए तो छुपाऊं कहाँ, प्रतिदिन टीवी का याद आए तो मैं जाऊँ कहाँ। ରେଜଲ୍ଟ ଦେଖିବା ପାଇଁ ଯାଇଥିଲି। ମୁଁ କହିଲି ଆଜି ବ୍ୟାଗ୍ ପତ୍ର ନେଇକି ଯାଇଛି, ତା ଭିତରେ ଗୋଟେ ଗିନା ନେଇକି ଯାଇଥିଲି, ଏଥର ଚୁଡ଼ା ଫୁଡ଼ା ନେଇକି ଯାଇଥିଲି। ଯଦି ଫେଲ୍ ହେଇଥିବି ବମ୍ବେ ପଳେଇବି, ଆଉ ଆସିବିନି, ହେଲା କି।
ଆଚ୍ଛା, ମନରେ ସେଇଟା ବି ଥିଲା। ଆଚ୍ଛା, ବମ୍ବେ ଯାଇଥିଲେ, ସେ ସମୟରେ କ'ଣ କରିଥାନ୍ତେ ବୋଲି ମାଇଣ୍ଡରେ କ'ଣ ଆସିଥିଲା?
ଆମେ ସବୁ ଷ୍ଟାରମାନଙ୍କୁ ସ୍ୱପ୍ନ ଦେଖିଥିଲୁ ଯେ କି ଶାହରୁଖ ଖାନ, ଯେମିତି ଆମର ଅକ୍ଷୟ କୁମାର, ଅମିତାଭ ବଚ୍ଚନଙ୍କ ସହିତ ମୁଁ ଯାଇଛି। ଅମିତାଭ ବଚ୍ଚନଙ୍କ ଘର ସାମ୍ନା ଯାଇଛି। ଆମକୁ ତାଙ୍କ ଘର ସାମ୍ନାକୁ ଯାଇକି, ପ୍ରତୀକ୍ଷା ନିବାସ, ଜୁହୁ ଚୌପାଟି, ଆଜି ପର୍ଯ୍ୟନ୍ତ ମନେ ଅଛି। ଯାଇକି ମାନେ ଘର ସାମ୍ନା ଛିଡ଼ା ହେଇଛୁ, ସିକ୍ୟୁରିଟି ଗାର୍ଡ଼ ଆସିଲେ, କହିଲେ, "क्या है? कहाँ से आए हो?" "सर, उड़ीसा से, भुवनेश्वर से।" "क्या काम है?" "ना, अमिताभ बच्चन हम जी हमको बुलाए।" ଆମକୁ ଆମେ ସେତେବେଳେ ହିନ୍ଦୀ ଠିକ୍ ସେ ଠାକ୍ ସେ ହେଉନଥିଲା। ସେ କହିଲେ, ଆରେ, ସେପଟେ ଭିତରୁ ଗୋଟେ ଆୱାଜ ଆସିଲା, "अरे, कोई भिखारी भिखारी होगा, उसको भगा लो यार।" କଲେଜ ପାଖରେ ଗୋଟେ ଜଳଖିଆ ଦୋକାନ ଥାଏ। ମୁଁ ତ ଭୋକ ହେଉଥାଏ, ପଇସା ନଥାଏ। ସେ ମୁଁ ତାଙ୍କଠୁ 5 ଟଙ୍କା ଖାଇଦେଲି। ଖାଇଲି, କହିଲି, "ମାଉସୀ, ମୁଁ କାଲି ଦେଇଦେବି।" ସେ କହିଲେ, "ଦେଇଦେବୁ ତ?" ମୁଁ କହିଲି, "ହଁ, ଦେଇଦେବି।" ଖାଇ ଦେଇଛି, ଦେଇପାରିନି। ସେ ମାଉସୀ ମୋତେ ପାଟି କଲେ, କହିଲେ, ମୁଁ ଭାରି କଷ୍ଟ ହେଲା। ମୁଁ କହିଲି, କଲେଜ ଯିବା ଆସିବା ତ ବହୁତ ପ୍ରୋବ୍ଲେମ୍ ହେଉଛି। ଏକରେ ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ଘର ରୋଷେଇ ଠିକ୍ଠାକ୍ ହେଉନି। ଇଏ ଘର ଆମର ଜାଣିଥିବେ, ଗରିବ ଘର, କେତେବେଳେ ଟାଇମ୍ ଟେବୁଲ୍ ନଥାଏ। ସେଇ ସମୟରେ ଯେତେବେଳେ ଖାଇଦେଲି, ସେ ମାଉସୀ ଟିକେ ରଗାରଗି କଲେ। ମୁଁ କହିଲି, ଠିକ୍ ଅଛି। ଏବେ 6-7 ବର୍ଷ ତଳେ ମୁଁ ଯାଇଥାଏ, ଖଣ୍ଡଗିରି କଲେଜ ପାଖାପାଖି ଯାଇଥାଏ ଗୋଟେ କାମରେ। ଆସିଲା ବେଳକୁ ସିଏ ଦେଖା ହେଲେ, ତାଙ୍କ ଦୋକାନୀକି ଯାଇଥିଲି, ଜଳଖିଆ ଖାଇଲି। ଆଉ ମାଉସୀ ଚିହ୍ନି ପାରିଲେ, କହିଲେ, "ଆରେ ପୁଅ, ଏତେ ବଡ଼ ହେଇଗଲଣି, ଆଉ ତୁମକୁ ଟିଭିରେ ଦେଖୁଛୁ।" ଆଉ ମୁଁ କହିଲି, "ମାଉସୀ, ଯାହା ହଉ ମନେ ରଖିଛନ୍ତି, ଖୁସି ଲାଗିଲା।" ମୁଁ ତାଙ୍କୁ ଖୁସିରେ 500 ଟଙ୍କା ଦେଲି, ହେଲା। ସେ କହିଲେ, "ଆରେ ବାବା।" ମୁଁ କହିଲି, "ରଖ, କିଛି ଅସୁବିଧା ନୁହଁ।" କାହିଁକିନା ମୋର ମନେ ପଡ଼ିଗଲା ସେ କଥା।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କ ବିଷୟରେ ସବୁବେଳେ ଆପଣ ଚର୍ଚ୍ଚା କରନ୍ତି, ତାଙ୍କ କମେଡ଼ିରେ ଆପଣମାନେ ହସନ୍ତି, ଆପଣଙ୍କୁ ସେ ହସେଇ ହସେଇ ବେଦମ କରନ୍ତି, ବିଭିନ୍ନ ପ୍ରକାର ମିମିକ୍ରି କରି ଆପଣଙ୍କୁ ହସାନ୍ତି, କେତେବେଳେ ନିଜ କମେଡ଼ିରେ ହସାନ୍ତି, ଆଉ କେତେବେଳେ ବିଭିନ୍ନ ପ୍ରକାର ଡାଇଲଗ୍ ମାରିକି ବି ଆପଣଙ୍କୁ ହସାନ୍ତି, ଆଉ ମାନେ ହସାନ୍ତି, କନ୍ଦାନ୍ତି, ସବୁ କରନ୍ତି। ଖାସ କରିକି କମେଡ଼ି ମାଧ୍ୟମରେ ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଜି ଆମ ସହିତ ଅଛନ୍ତି ବ୍ଲାକ୍ ରବି, ରବି କୁମାର। ଚାଲନ୍ତୁ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି and happy new year.
Thank you, thank you madam, Gautam madam. ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଜୟ ଜଗନ୍ନାଥ, ଶୁଭକାମନାଏଁ। ଆଜି ମୁଁ ବହୁତ ଖୁସି। କଥାରେ ଅଛି, आसमान को नींद आए तो सुलाऊं कहाँ, धरती को मौत है तो दफनाऊं कहाँ, सागर में लहराए तो छुपाऊं कहाँ, प्रतिदिन टीवी का याद आए तो मैं जाऊँ कहाँ।
ଆହା, ଏଇଠୁ ହିଁ ଷ୍ଟାର୍ଟ କରିଦେଲେଣି ଭାଇ। ଭାଇ, ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ଆମକୁ ହସଉଥାନ୍ତୁ।
Thank you, thank you madam. ମୋତେ ମ୍ୟାଡ଼ାମ୍ ଯେଉଁ ରବି କୁମାର, ବ୍ଲାକ୍ ରବି, ଯେଉଁ ଦୁଇଟି ନାଁ ଯେଉଁ ଆସୁଛି, କିନ୍ତୁ ମୁଁ ଯେତେବେଳେ ଏଣ୍ଟ୍ରି କଲି ଏ ଲାଇନ୍ରେ, ବହୁତ ବଡ଼ ବଡ଼ ଆକ୍ଟରମାନଙ୍କୁ ମୁଁ ଭାବିଲି, ସେମାନଙ୍କ ନାଁ ଅଶୋକ କୁମାର, ଦିଲୀପ କୁମାର, ରାଜେନ୍ଦ୍ର କୁମାର, ରାଜ କୁମାର, ଅକ୍ଷୟ କୁମାର। ମୁଁ କହିଲି, ମୋ ନାଁ ବି କରିଦେବି ରବି କୁମାର।
ଆକ୍ଚୁଆଲି ନାଁଟା କ'ଣ ଆପଣଙ୍କର?
ନାଇଁ, ଆକ୍ଚୁଆଲି ନାଁ ହେଉଛି ଟାଇଟଲ୍ ରବୀନ୍ଦ୍ର କୁମାର ଦାସ। ଆଉ ରବି କୁମାର ଏଇଥିପାଇଁ କଲି, ଯେମିତି ଫିଲ୍ମରେ ଜନି ଲିଭର ବି ତାଙ୍କ ନାଁ ଚେଞ୍ଜ କରିଦେଇଛନ୍ତି, ଅକ୍ଷୟ କୁମାର ବି ନାଁ ଚେଞ୍ଜ କରିଛନ୍ତି। ସବୁ ଆକ୍ଟରମାନେ ସବୁ ଯେତେବେଳେ ନାଁ ଚେଞ୍ଜ କରନ୍ତି, ମୁଁ ଭାବିଲି ହଁ, ରବି କୁମାର କରିଦେବି। ଦେଖିଲା ବେଳକୁ ଆମ ଓଡ଼ିଶାରେ ପ୍ରବଳ ମାନେ କୁମାରରେ ଆସିଲେ। ମୋ ନାଁରେ ବି ବହୁତ ଆର୍ଟିଷ୍ଟ ଆସିଲେ, ପ୍ରଦୀପ କୁମାର, ମାନେ ଅନେକ, ରମେଶ କୁମାର, ଯାହା ନାଁ ବାପି କୁମାର, ସବୁ ଆସିଲେ କୁମାର। ଦିନେ ଫିଲ୍ମ ପାରଳାଖେମୁଣ୍ଡିରେ ଚାଲିଥିଲା ସୁଟିଂ, ସୁନ୍ଦରଗଡ଼ ସଲମାନ ଖାନ ଫିଲ୍ମ। ମୁଁ ବାବୁସାନର ସାଙ୍ଗ କ୍ୟାରେକ୍ଟର କରିଥାଏ ଫିଲ୍ମରେ। ଡିରେକ୍ଟର ଅଶୋକ ପତି ସାର୍ କହିଲେ, "ରବି, ଫିଲ୍ମରେ ଗୋଟେ ୟୁନିକ୍ ନାଁ ଦିଅ, ଯେଉଁଟାକି ସମସ୍ତେ ଜାଣିବେ, ସବୁଦିନ ପାଇଁ ନାଁଟା ରହିବ।" ସାର୍, କ'ଣ କ'ଣ ନା, ତୁମର ଦେହ କଲର୍ ବ୍ଲାକ୍ ଆଉ ବାପା ମା ନାଁ ଦେଇଛନ୍ତି ରବି, ତୁମେ ବ୍ଲାକ୍ ରବି କରିଦିଅ। ମୁଁ କହିଲି, ସାର୍, ଇଏ ତ ବଢ଼ିଆ ନା, ବ୍ଲାକ୍ ରବି। ଏଇ ମାନେ ଭାବି ଭାବି କହିଲେ, ନାଇଁ, ମୁଁ ତ ଦେଖାଉଛି ସେଇଭଳିଆ, ମାନେ ନିଗ୍ରୋ, ଯେମିତି ସାଉଥ୍ ଆଫ୍ରିକାନ୍, ଯେମିତି ୱେଷ୍ଟଇଣ୍ଡିଜ୍, ଯେମିତି ଆମର କେନିଆ, ସାଉଥ୍ ଆଫ୍ରିକାନ୍ ଭଳିଆ ଲାଗୁଛି ସେଇଭଳି। ସେଇଥିପାଇଁ ମୁଁ ଭାବିକି ସେଇଭଳିଆ ବି ଶୋ ଟିକେ ବେଳେବେଳେ କରିଦେଉଛି, ଚୁଟି ଫୁଟି ଛାଡ଼ିକି କହିଦେଉଛି, permanent West Indies ଠିକ୍ my grandfather 75 in Bhubaneswar staying, yeah, so my name, ସେ ଭିତରେ ବି ମୋ ନାଁ ବି ଚେଞ୍ଜ କରିଦେଉଛି, ମ୍ୟାକମିଲସ୍ Williams Campbell, my friends, my name is Albert Tito Rumbes, yeah. ତାପରେ ଆକ୍ଚୁଆଲି ଲୋକମାନେ ଭାବୁ
ଓ ୟା, ମୁଁ କିଛି ବୁଝିପାରିଲିନି।
ମୁଁ ତ ନିଜେ ବି ବୁଝିପାରୁନି ମ୍ୟାଡ଼ାମ୍।
ଲୋକମାନଙ୍କୁ ହସିବାର ଗୋଟେ ନୂଆ ପନ୍ଥା।
ଗୋଟେ ନୂଆ ତରିକା। ବେଳେବେଳେ ମୁଁ ବିଭିନ୍ନ ପ୍ରକାର ଶୋ କରୁଛି, ଯେ ଇଭେଣ୍ଟ ଶୋ, ମହୋତ୍ସବ ଏବଂ ଷ୍ଟେଜ୍ ଶୋ, ମେଲୋଡ଼ି ଏବଂ ଡ୍ରାମା, ଡାନ୍ସ ଗ୍ରୁପ୍, ବିଭିନ୍ନ ଯେଉଁ ଶୋ ହେଉଛି, ଶୋ ମାନଙ୍କରେ ମୋତେ ବିଭିନ୍ନ ପ୍ରକାର ଅକେଜନ୍କୁ ନେଇକି ମୋର ଡାଇଲଗ୍ ପ୍ରେଜେଣ୍ଟ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ମୁଁ ବହୁତ ଖୁସି ମ୍ୟାଡ଼ାମ୍, ଯାହା ହଉ ଆଜି ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ପ୍ରତିଦିନକୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଯାହା ହଉ ପ୍ରତିଦିନ ଟିଭିର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ଆଉ ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। 2023 ସମସ୍ତ ପାଇଁ ମଙ୍ଗଳ କାମନା ହେଉ ଏବଂ ସମସ୍ତେ ସକ୍ସେସ୍ ହୁଅନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ୟେସ୍।
ଆପଣ ବି ରୁହନ୍ତୁ ସୁସ୍ଥ। ଆପଣ ସୁସ୍ଥ ରହିଲେ ଆମକୁ ହସେଇବେ। ଭାଇ, ଆପଣ ପିଲାବେଳଟା କେମିତି କଟିଥିଲା? ପିଲାବେଳରୁ ତାପରେ ଯେତେବେଳେ ବଡ଼ ହେଲେ, ଧୀରେ ଧୀରେ ଆକ୍ଟିଂ ଲାଇନ୍କୁ କେମିତି ଆସିଲେ? କାହିଁକିନା ଭାଇ ଜଣେ ପେଶାରେ ପେଣ୍ଟର, ଆର୍ଟ ଭଲ କରନ୍ତି। ତ ସେଇ ବିଷୟରେ ଆମେ ଟୋଟାଲ ଡିଟେଲ୍ସଟା ଆମେ ଟିକେ ଜାଣିବା, କେମିତି କ'ଣ ଲାଇନ୍କୁ ଆସିଲେ, ପିଲାବେଳ କେମିତି କଟିଥିଲା, ଷ୍ଟ୍ରଗଲ୍ କେମିତି ଥିଲା, ସେ ବିଷୟରେ ଟିକେ।
ଆରେ ବାପରେ, ମୁଁ ପିଲାଦିନେ କହିଲେ ମ୍ୟାଡ଼ାମ୍, ଆମେ ବାପା ମାଆଙ୍କର ଚାରି ଭାଇ, ଚାରି ପୁଅ ଆଉ ଭଉଣୀ ଜଣେ। ସେଥିପାଇଁ ଆଉ ଦୁଇ ଭାଇ ତ ଏବେ ନାହାନ୍ତି, ସେ ଡେଥ୍ ହେଇଗଲାଣି। କିନ୍ତୁ ତାଙ୍କ କଥା ବହୁତ ମନେ ପଡ଼େ। ତାଙ୍କର ବି ମାନେ ପିଲା ଛୁଆ ବି ଅଛନ୍ତି ଆଉ ଭାଉଜ ବି ଅଛନ୍ତି। ମୋର ବି ମିସେସ୍ ଅଛି, ମୋର ବି ପିଲା ଛୁଆ ଅଛନ୍ତି। ଟୋଟାଲ୍ ମୋ ସାନ ଭାଇ ବି ଅଛନ୍ତି। ଆଉ ମୁଁ ଆଉ ବାପା ମା' ଟୋଟାଲ୍ ପରିବାର ମିଶିକି ଏକାଠି ରହୁଛୁ। ଆଉ ପିଲାଦିନ କଥା କହିଲେ ମ୍ୟାଡ଼ାମ୍, ଆକ୍ଚୁଆଲି କହିଲା ବେଳକୁ ଭାରି ଦୁଃଖ ଲାଗୁଛି, କାହିଁକିନା ସେ ସଂଘର୍ଷ, ସେ ଯେଉଁ ଭଳିଆ ହେଇଛି, ମାନେ ଯେଉଁ ଭଳିଆ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ମୁଁ ଚାହୁଁଛି ପ୍ରତ୍ୟେକ ପିଲା, କିନ୍ତୁ ଆକ୍ଚୁଆଲି ଗରିବ ଶ୍ରେଣୀ ପିଲାମାନେ ଚେଷ୍ଟା କରନ୍ତୁ ଆଗକୁ ଆସିବା ପାଇଁ, କାହିଁକିନା ସବୁବେଳେ ବଡ଼ ସ୍ୱପ୍ନ ଦେଖନ୍ତୁ, ଯେମିତି ଭଲ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ। କିନ୍ତୁ ପାଠ ପଢ଼ିବା ନିହାତି ଦରକାର ମ୍ୟାଡ଼ାମ୍। ମୁଁ ଯେଉଁ ଭଳିଆ ପାଠ ପଢ଼ିଛି, ଯେଉଁ ଭଳିଆ ମାନେ ପିଲାଦିନେ ଆକ୍ଚୁଆଲି ଆମେ ତ ଛୋଟ ଛୋଟ ଥିଲୁ, କିଏ କୁଆଡ଼େ ଇଆଡ଼େ ସିଆଡ଼େ କରି ଆମେ ପଳାଉ। ବାପା ମା' ଖୋଜନ୍ତି ରାତିରେ କୁଆଡ଼େ, ମାନେ 9ଟା 10ଟା ପାଖାପାଖି ଆସିନାହାନ୍ତି ସେଇ ସମୟରେ। ମ୍ୟାଡ଼ାମ୍ ଭାବନ୍ତୁ, ଆମେ ଯାଇକି ଭୁଆସୁଣୀ, ମା ଭୁଆସୁଣୀଙ୍କ ଆଶୀର୍ବାଦ ବହୁତ କିଛି ରହିଛି। ଆଉ ସେ ଭୁଆସୁଣୀ ମନ୍ଦିର ଭୋଜି ହେଲେ ଆମେ ଯାଇକି ସେଇଠି ବସିକି ଅନେଇଥାଉ କେତେବେଳେ ଆମକୁ ସେମାନେ ଖାଇବା ଦେବେ। ଆମର ତ ଖାଇବା ଅଭାବ ଘରେ ତ, ଚାରି ପିଲା, ଗୋଟିଏ ମାନେ ଭଉଣୀ ହେଲେ ପାଞ୍ଚ ଜଣ, ଭାରି ଅସୁବିଧାର ସମ୍ମୁଖୀନ ହଉ। ଆମକୁ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହୁଏ। ବାପା ରିକ୍ସା ଟାଣୁଥିଲେ ଆଉ ମା ବାଲି ସିମେଣ୍ଟ କାମ କରୁଥିଲେ, ଆଉ ବାସନ ବି ମାଜିଛନ୍ତି। ଆଜି ମୁଁ ମୋ ମା ବାପାଙ୍କ ପାଇଁ ବହୁତ ଖୁସି। ଯାହା ହଉ ଆଜି ମା ବାପାଙ୍କ ଆଶୀର୍ବାଦରେ ଆଜି ମୁଁ ଆଉ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ସମସ୍ତ ଯେତିକି ଲୋକ ମୋତେ ଭଲ ପାଉଛନ୍ତି ତାଙ୍କରି ଅବଦାନରେ ଯାହା ହଉ ଆଜି ମୁଁ ଆସି ପହଞ୍ଚିଲି। କିନ୍ତୁ ସେଇ ସମୟରେ କାମ ହେଉଛି, ଯେତେବେଳେ ଆମେ ମାଗୁ, ଆଜ୍ଞା ଖାଇବାକୁ ମୁଠେ ଦେଉନାହାନ୍ତି, ସେ କହିବେ, ଏ ରହ ରହ, ଏମିତି ଯେତେବେଳେ କହିଲା, ହଉ ଆଜ୍ଞା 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 ଏମିତି। ତାପରେ ଶେଷରେ ଖାଇବା ସରିଯାଇଥିବ, ଅଳ୍ପ ଟିକେ ବଳିଥିବ, ଆସ ଖାଇଦିଅ, ହାଣ୍ଡି ଡେକ୍ଚି ମାଜ। କିନ୍ତୁ ସେ ସମୟରେ ମାଜିଛୁ। ଆଉ ଜଳଖିଆ ଦୋକାନମାନଙ୍କରେ ବି ମଧ୍ୟ କାମ କରିଛି, ହୋଟେଲରେ ବି କାମ କରିଛି। ଆଉ ମନେ ପଡ଼ୁଛି ମ୍ୟାଡ଼ାମ୍, କାହିଁକିନା ଭୁଲିବା ନାହିଁ ପୁରୁଣା କଥାକୁ, କେବେ ଭୁଲିବା ନାହିଁ, କାହିଁକିନା ପଛ କଥାକୁ ଭୁଲିଲେ ସେଇଟା ଭଲ ଲାଗେନି। କିନ୍ତୁ ଜାଣିବା ଦରକାର କେତେ, ହଁ।
ହିଁ ଆମେ ବହୁତ କିଛି ଜିନିଷ ଶିଖିଥାଉ ଯୋଉଠିକି ଆମକୁ ମଜବୁତ କରିଥାଏ।
ଅନ୍ୟମାନଙ୍କୁ ବି ଭଲ ଶିକ୍ଷା ଦେବାକୁ ପଡ଼ିଥାଏ, କାହିଁକିନା ସମସ୍ତେ ପାଠ ପଢ଼, ଆଗକୁ ଯାଅ। ସେଇ ସମୟରେ 70 ଟଙ୍କା ମୋର ଦରମା ଥିଲା, 60-70 ଟଙ୍କା। ସେ ସମୟରେ କାମ କରୁଥିଲି।
କୋଉଠି କାମ କରୁଥିଲେ?
ଏଇ ଆମ ସାଆନ୍ତରାପୁର ବଜାରରେ। ସେତେବେଳୁ ଏତେ ଦୋକାନ ନଥିଲା, ଜଙ୍ଗଲ ଥିଲା ବହୁତ, ମାନେ ଟୋଟାଲ୍ ଏରିଆ। ଏବେ ତ ଘର ଦ୍ୱାର ସବୁଆଡ଼େ ହେଇଗଲାଣି। ସେତେବେଳକୁ ମୋତେ 60-70 ଟଙ୍କା ମିଳୁଥିଲା। ଆଉ ମୁଁ କହିଲେ ମାନେ ଗୋଟେ କ'ଣ କ'ଣ ହେଇଯାଉଛି ସେତେବେଳକୁ, ପାଠ ପଢ଼ିବା ତ ଦୂରର କଥା। ଯେଉଁ ମୁଁ ଆକ୍ଚୁଆଲି ପାଠ ପଢ଼ିଲି ଏମିତିକି ମା ଭୁଆସୁଣୀ ମନ୍ଦିର ସାମ୍ନାରେ ଗୋଟେ ପାଚେରୀ ଅଛି, ଓଡ଼ିଶା ସିଡ୍ସ କର୍ପୋରେସନର ଗୋଟେ ପାଚେରୀ, ବଡ଼ ପାଚେରୀ। ସେଇଠି ଯେତେବେଳେ ଭୋଜି କରିବା ପାଇଁ ଲୋକମାନେ ଆସନ୍ତି ମନ୍ଦିରକୁ, ତାର ଜାଳେଣୀ କାଠି ଅଙ୍ଗାରେ ନେଇକି ମୁଁ କାନ୍ଥରେ ଗାରାଏ। ଅଙ୍ଗାରେ ଗାର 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 ମୋର ଆର୍ଟ ହେଇଗଲା। ସେତେବେଳକୁ ରାମାୟଣ, ମହାଭାରତ, ସେତେବେଳକୁ ଏସବୁ ଟିପୁ ସୁଲତାନ, ଆମର ଯେତେବେଳେ ସବୁ ଚନ୍ଦ୍ରକାନ୍ତା ଏ ସିରିଏଲ୍ ଦେଉ, ମୁଁ ସେଇଗୁଡ଼ା ଆର୍ଟ କରେ। ହନୁମାନଙ୍କର ବି ଆର୍ଟ କରିଦିଏ। ସବୁ ଆର୍ଟ କରି କରି ମ୍ୟାଡ଼ାମ୍ ମୁଁ ଆର୍ଟିଷ୍ଟ ହେଇଛି ବୋଲି କେବେ ଭାବିନଥିଲି। ମୁଁ ବିଲିଭ୍ କରିପାରୁନି। ଯାହା ହଉ ସେ ମାଆଙ୍କ ଆଶୀର୍ବାଦରେ ଆଜି ମୁଁ ଆସି ଗୋଟେ ଜାଗା ଉପରେ ପହଞ୍ଚିଛି। କିନ୍ତୁ ଖୁସି ଲାଗୁଛି ଲୋକମାନଙ୍କ ଭଲ ପାଇବା, ତାଳି। ମୋର ଦେଖନ୍ତୁ, ମୁଁ ପେଣ୍ଟିଂ କରୁଥିଲି ଯେଉଁ ସମୟରେ, ସେ ସମୟରେ ଲୋକ କହିଲେ ଆକୁ ଆମେ ଘରକୁ ନେଇକି ପାଠ ପଢ଼ାଇବା। ସବୁ ବିଭିନ୍ନ ପ୍ରକାର ଲୋକ ମାନେ ଅଫର୍ ଦେଲେ, କହିଲେ ଲଣ୍ଡନ ବି ଚାନ୍ସ ମିଳୁଥିଲା ସେଇ ସମୟରେ। ଯେତେବେଳେ କେଦାରଗୌରୀ ପାଖରେ ଯାଇକି ମୁଁ ଆର୍ଟ କରୁଥିଲି, ଫରେନର୍ ମାନେ ଆସିଥିଲେ, ଘରକୁ ବି ଆସିଥିଲେ ଗାଇଡ଼ମ୍ୟାନ୍ ସହିତ, କହିଲେ ଆମେ ଆକୁ ଲଣ୍ଡନ ନେଇଯିବୁ। ଆଉ
ଆପଣଙ୍କ ଘର ଲୋକ କେମିତି କ'ଣ ଆକ୍ସେପ୍ଟ କରିଥିଲେ ନା ଆପଣ ଗଲେନି, କେମିତି କ'ଣ?
ଜମା ନୁହେଁ। ଆମ ଘର ଲୋକ, ଆମେ ଆଜ୍ଞା ଦେଶୀ ପିଲା, ଆମକୁ ଆଉ ଛାଡ଼ିବେ ଆମ ଘର ଲୋକ? ଜମା ଛାଡ଼ିବେ ନାହିଁ। ମା ଆଉ ପିଲାକୁ ଛାଡ଼ିକି ରହିପାରିବ ଆଜ୍ଞା? ଜମା ନୁହଁ। ମୁଁ ବି ମାଆକୁ ଛାଡ଼ିକି ରହିପାରୁନି, ନହେଲେ ମୁଁ ବମ୍ବେରେ ବି ଷ୍ଟ୍ରଗଲ୍ କରୁଥିଲି। ବମ୍ବେରେ ଥିଲେ ଆଜି ଭଗବାନଙ୍କ ଆଶୀର୍ବାଦରୁ କେଉଁଠି ପହଞ୍ଚିଥାନ୍ତି ସେଇଟା ଦେଖାଯାଇଥାନ୍ତା। କିନ୍ତୁ କରିଛି, ବଲିଉଡ଼ ଫିଲ୍ମରେ କରିଛି। ତାପରେ ଯେତେବେଳେ ପାଠ ପଢ଼ିଲି, ତାପରେ ଲୋକ କହିଲେ, ସେଇଠି ଜଣେ ଭାଇ ମୋର ଲିଙ୍ଗା ଭାଇ ବୋଲି, ସେ ମୋତେ ନେଇଗଲେ ସ୍କୁଲରେ ଆଡ଼ମିସନ୍ କଲେ, ସାମନ୍ତରାପୁର ଉନ୍ନତି ଇଂରାଜୀ ବିଦ୍ୟାଳୟ। ସେଇଠି ଯେତେବେଳେ ଯେଉଁ ଟିଚର୍ ଥିଲେ, ଯିଏ ଆମର ହେଡ଼ମାଷ୍ଟର ମିଷ୍ଟ୍ରେସ୍ ଥିଲେ, ସଂଯୁକ୍ତା ମ୍ୟାଡ଼ାମ୍, ଆଜି ତାଙ୍କ କଥା ବି ଭୁଲିବି ନାହିଁ। ମ୍ୟାଡ଼ାମଙ୍କର ଆଶୀର୍ବାଦ ବହୁତ କିଛି ଅଛି, ସାର୍ ଦିଦିମାନଙ୍କର ବହୁତ ଆଶୀର୍ବାଦ। ବିନା ପଇସାରେ ମୋତେ ଆଡ଼ମିସନ୍ କଲେ। ମୁଁ ସିନା ଆଡ଼ମିସନ୍ ହେଲି, ପାଠ ପଢ଼ିବି କେମିତି? ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ଯାକ ଗଲୁ। ସେ 3 ଦିନରେ ସ୍କୁଲରୁ ପଳେଇଆଇଲା, ଆଉ ଗଲାନି। ପାଠ ଆଜ୍ଞା ଆମର ନାହିଁ। ମୁଁ ସେଠୁ ପାଠ ପଢ଼ିଲି। ଯାହା ହଉ, ଯେତେବେଳେ ଭୋକ ଲାଗେ ସ୍କୁଲରେ, ଖାଇବା ପାଇଁ ବି କିଛି ନଥାଏ। ସେ ଦିଦିମାନେ କହିବେ, ପିଲାଟା କାହିଁକି ମାନେ କିଛି କହୁନି, ଗୁମସୁମ ରହୁଛି? ଦିଦିମାନେ, ଖାଇବୁ ସିଙ୍ଗଡ଼ା? ମୁଁ କହିଲି ହଁ ଖାଇ। ଦିଦିମାନେ ଦେଇଛନ୍ତି।
ଗୋଟେ ପୋଡ଼ି ଯାଉଥିବ, ଭୋକ ଲାଗୁଥିବ।
ସେଇ ସମୟରେ ବି ରିକ୍ସା ଟାଣିଛି ମୁଁ ସାମନ୍ତରାପୁର।
କେତେ ବର୍ଷ ବୟସ ହେଇଥିଲା ଆପଣ ରିକ୍ସା ଟାଣିଛନ୍ତି?
ମ୍ୟାଡ଼ାମ୍, ସେତେବେଳକୁ ଯେତେବେଳେ ମୋତେ ଲାଗୁଛି ପୁରା, ମୁଁ ପୁରା ମାନେ ଆଖିରେ ଦେଖୁଛି, ରିକ୍ସା ଟାଣିଛି ସେଇ 12 ବର୍ଷ ବେଳକୁ। ମୁଁ 10-12 ବର୍ଷରେ ମୁଁ ରିକ୍ସା ଟାଣିଛି। 10-12 ବର୍ଷ ରିକ୍ସା ଟାଣିଛି, ଷ୍ଟେସନ ମଧ୍ୟ ଟାଣିଛି। ଷ୍ଟେସନଟା ହେଉଛି ଆମର ଭୁବନେଶ୍ୱର ଷ୍ଟେସନ, କ୍ୱାର୍ଟର ଘର ଭଳିଆ ଥିଲା ସେତେବେଳକୁ। ତିନି ଚାରିଟା ଆମ୍ବାସାଡ଼ର କାର୍ ଆଉ ରିକ୍ସା ପ୍ରବଳ ସେଇ ସମୟରେ ଥିଲା, ଅଟୋ ଦୁଇ ତିନିଟା। କିନ୍ତୁ ସେଇଠୁ ମୁଁ ରାତିରେ ଭଡ଼ା କରିକି ଯାଏ ଶିରିପୁର। ସେତେବେଳକୁ 30 ଟଙ୍କା, ମାନେ ଯାହା ରାତି ହେଲେ ଅଧିକା ପଇସା ଟିକେ ଥାଏ। ମୁଁ ଯେତେବେଳେ ସାଆନ୍ତରାପୁର ମୁଁ ପଳାଏ ସେଇଠିକି, କିନ୍ତୁ ମୋ ଗୋଡ଼ ପେଡ଼ାଲ ପାଉନଥାଏ ରିକ୍ସାରେ। ମୋର ଗୋଟେ ସାଙ୍ଗ ଥାଏ ଅଭିମନ୍ୟୁ, ସେ ହ୍ୟାଣ୍ଡିକ୍ରାଫ୍ଟ, ତାର ହାତ ନଥାଏ। ସେ ବଢ଼ିଆ ଏଇ କାଣି ଆଙ୍ଗୁଠି ଟିକେ ଥାଏ, ସେ ବଢ଼ିଆ ବି ଆର୍ଟ କରେ ମୋ ସହିତ। ସେ ରାତିରେ ଯାହା ହଉ ରିକ୍ସାକୁ ପେଲିବ, ମୁଁ ହ୍ୟାଣ୍ଡେଲ୍ ଧରିବି। ଆମେ ଦୁଇ ଜଣ ଭଡ଼ା କରୁ, ଦୁଇ ପଇସା ଆଣି ଘରକୁ ଦେଉ। ଆଉ ବାଲି ସିମେଣ୍ଟ କାମ ବି କରିଛି, ଆଉ ଢଳେଇ କାମ କରିଛି, ଇଟା ମାଟି ଇଟା କାମ, ବିଭିନ୍ନ ପ୍ରକାର କାମ। କୌଣସି କାମ ମାନେ ମୁଁ ଛାଡ଼ିନି। ସବୁ କାମ କରିକି ଯାହା ହଉ ଆଜି ମୁଁ ଯେତେବେଳେ ସପ୍ତମ ପରେ ଚେଞ୍ଜ ହେଲା, BM high school ଗଲି ଓଲ୍ଡ ଟାଉନ୍। ସେଠି ଗୋଟିଏ ବର୍ଷ ଅଷ୍ଟମ ପଢ଼ିଛି। ତାପରେ ଆସିଲି ଆମ ଘର ପାଖ ଅଛି ସାମନ୍ତରାପୁରରେ ମା ଭୂଷଣୀ ହାଇସ୍କୁଲ, ଯିଏକି ଆମର ଦତ୍ତ ସାର୍, ପିଟି ସାର୍, ଆମର ଯିଏକି ପଣ୍ଡିତ ସାର୍, ହିନ୍ଦୀ ସାର୍, ସମସ୍ତେ ଦିଦି ସାର୍ମାନେ ବହୁତ ଆଶୀର୍ବାଦ କଲେ। ଆଉ ମୁଁ ତାଙ୍କ ଆଶୀର୍ବାଦରେ ଆଉ ସ୍କୁଲରେ ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି କରେ, ସରସ୍ୱତୀ ଗଣେଶ ମୂର୍ତ୍ତି ତିଆରି କରେ। ମୋଠୁ କେବେ ପଇସା ନିଅନ୍ତି ନାହିଁ। ଆଉ ସାର୍ ଦିଦିମାନଙ୍କର ବହୁତ ଢେର ସାରା ଆଶୀର୍ବାଦ। ଭଲ ପାଠ ପଢ଼େନି ସତ, କିନ୍ତୁ ସାର୍ ଦିଦିମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦରେ ଟିକେ ଚାଲେ, ମାନେ ଆଗକୁ ଆସିଯାଏ। ଆଉ ଏଇଭଳିଆ କାହାଣୀ ମ୍ୟାଡ଼ାମ୍। ମୁଁ ପାଠ ପଢ଼ିବା ପାଇଁ ସେତେ ସୁଯୋଗ ବି ମାନେ କ'ଣ କି ସବୁବେଳେ ଭୋକ ଭୋକ ରହିଲୁ। ଏତେ ଜଣ ଅଛୁ ଘରେ ପରିବାରରେ, ଆଉ ରାତିରେ ଡିବିରେ, ମାନେ କ'ଣ କି ଘରେ ତେଲ ନଥିବ, ଡିବିରେ କିରୋସିନ ନଥିବ, ବାପା ପାଟି କରିବେ, କହିବେ ତେଲ ସରିଯିବ, ଲାଇଟ୍ ଡିବି ବନ୍ଦ କର। ତାପରେ ମୁଁ ବାହାରକୁ ପଳେଇକି ରାତିରେ ରାସ୍ତା କଡ଼ରେ ଯେଉଁ ମର୍କୁରୀ ଲାଇଟ୍ ତଳେ, ସେତେବେଳୁ ହଳଦିଆ ଲାଇଟ୍ ବା ଲାଇଟ୍, ହଁ ଷ୍ଟ୍ରିଟ୍ ଲାଇଟ୍, ସେ ତଳେ ପାଠ ପଢ଼ୁଥିବି। ରାତି ସେ 1-2ଟାରେ ପୋଲିସ, ସେତେବେଳେ PCR ନଥିଲା, ପୋଲିସ ଭ୍ୟାନ୍ ଆସେ, ଆସିକି ଜିପ୍ ଆସିକି ଆମ ଓଲ୍ଡ ଟାଉନ୍ ଥାନାର ସବୁ ଆସିକି ମୋତେ ପଚାରନ୍ତି, ରାତିରେ କ'ଣ ମର୍କୁରୀ ଲାଇଟ୍ ତଳେ ପାଠ ପଢ଼ୁଛୁ? ମୁଁ କହିଲି ଘରେ ଡିବିରେ ତେଲ ନାହିଁ ତ, ସରିଗଲାଣି, ସେଥିପାଇଁ ମୁଁ ପଢ଼ୁଛି। ହଉ ପଢ଼ ପଢ଼। ସେତେବେଳେ ଆମେ ସେ ରାସ୍ତା କଡ଼ରେ ଫୁଟପାଥରେ ଗୋଟେ ଚପଲ ଦୋକାନ ଇଏରେ ଆମେ ଶୋଉଥିଲୁ। ସେଇଠି ପରିବା ଦୋକାନ ଗୋଟେ ଥିଲା। ସେ ପରିବା ଦୋକାନର ଅଖା ନେଇକି ଶୀତ ଦିନେ ଅଖା ଆଣିକି ଆମେ ଘୋଡ଼େଇକି ଶୋଉ, ଫୁଟପାଥରେ ଶୋଉ। ଘର ତ ପୁରା ଜରି ପାଲ ଯେଉଁ ଭଳିଆ ଅବସ୍ଥାରେ ଆମ ଆଜ୍ଞା ମାଟି ଘର, ବର୍ଷା ଝଡ଼ ତୋଫାନ ଆସିଲେ ଭାଙ୍ଗିଯାଏ, ଆଉ ଯେଉଁ ମଶା କାମୁଡ଼ୁଥିବ ଆଜ୍ଞା। ସେ କାହାଣୀ କହିଲା ବେଳକୁ ଆଜ୍ଞା ମାନେ ଛାଡ଼ନ୍ତୁ, ମୁଁ ଯାହା ହେଇଯାଇଛି ହେଇଯାଇଛି। ଆଉ
ମୁଁ ବୁଝିପାରୁଛି ଆପଣଙ୍କ ଆଖି ଏବେ ଛଳଛଳ ଯାଇଛି। ମୁଁ ଜାଣିନି କ୍ୟାମେରାରେ ଦେଖାଯାଉଥିବ କି ନାହିଁ ଆପଣମାନଙ୍କୁ, କିନ୍ତୁ ଭାଇଙ୍କ ଆଖି ସେତେବେଳଠୁ କାହାଣୀ କହିଲା ବେଳଠାରୁ ଆଖି ଛଳଛଳ ହେଇଯାଇଛି। କିନ୍ତୁ ଭାଇ, ସେଇ ସବୁ ମୋମେଣ୍ଟରୁ ବାହାରିକି ଆପଣ ଯେଉଁ ଅଲିଉଡ଼ ଲାଇନ୍କୁ ଆସିଛନ୍ତି, ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ବ୍ଲାକ୍ ରବି, କେମିତି ଥିଲା ତାପରର ଘଟଣାଟି? ସେଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ତଳରେ ବସି ପାଠ ପଢ଼ୁଥିବା ରବି ଆଜି ଆମ ପାଇଁ କି ଆପଣମାନେ ସମସ୍ତଙ୍କ ପାଇଁ ହସର ଗୋଟେ ଯେଉଁ ଖୁରାକ ଯୋଗାଉଛନ୍ତି।
ଦେଖନ୍ତୁ, ମ୍ୟାଟ୍ରିକ୍ ଗୋଟେ ଜିନିଷ ହେଉଛି, ଭଲ ପାଠ ପଢ଼ୁନଥିଲି। ମ୍ୟାଟ୍ରିକ୍ ପରୀକ୍ଷା ଦେଲି, ହରିହର ବିଦ୍ୟାପୀଠରେ ଆମର ସେଣ୍ଟର ପଡ଼ିଥିଲା। ଆଉ ଭଗବାନଙ୍କ କୃପାରୁ ଦେଖନ୍ତୁ ମୁଁ କେମିତି ପାସ୍ କଲି। ମୁଁ ଜାଣିନି ମୁଁ ପାସ୍ କରିବି ବୋଲି। ଦିଦି ସାର୍ମାନେ କେହି ଜାଣିନଥିଲେ କି ଇଏ ମୂର୍ଖଟା, ଇଏ କ'ଣ ପାଠ ପଢ଼ି ମାନେ ପାସ୍ କରିବ ହେଲା। ହଉ, ଆମେ ସେମାନେ ମୋତେ ପାସ୍ କର, ମୁଁ ହେଲି ଭଲ ଲେଖିଥିବି କ'ଣ ଲେଖିଥିବି, ମୋତେ ପାସ୍ କରାଇ ଦେଇଥିଲେ, ଟେଷ୍ଟ କରାଇ ଦେଇଥିଲେ। ମୁଁ ଫାଇନାଲ୍ ପରୀକ୍ଷା ବେଳକୁ ଦେଖିଲା ବେଳକୁ ମୁଁ ରେଜଲ୍ଟ ଜାଣିନି କେମିତି କ'ଣ ହେବ। ସେ 4 ନମ୍ବର ଆମର କ୍ୟାପିଟାଲ୍ ସ୍କୁଲରେ ଯାଇକି ରେଜଲ୍ଟ ଦେଖିବା ପାଇଁ ଯାଇଥିଲି। ମୁଁ କହିଲି ଆଜି ବ୍ୟାଗ୍ ପତ୍ର ନେଇକି ଯାଇଛି, ତା ଭିତରେ ଗୋଟେ ଗିନା ନେଇକି ଯାଇଥିଲି, ଏଥର ଚୁଡ଼ା ଫୁଡ଼ା ନେଇକି ଯାଇଥିଲି। ଯଦି ଫେଲ୍ ହେଇଥିବି ବମ୍ବେ ପଳେଇବି, ଆଉ ଆସିବିନି, ହେଲା କି।
ଆଚ୍ଛା, ମନରେ ସେଇଟା ବି ଥିଲା। ଆଚ୍ଛା, ବମ୍ବେ ଯାଇଥିଲେ ସେ ସମୟରେ କ'ଣ କରିଥାନ୍ତେ ବୋଲି ମାଇଣ୍ଡରେ କ'ଣ ଆସିଥିଲା?
ଆମେ ସବୁ ଷ୍ଟାରମାନଙ୍କୁ ସ୍ୱପ୍ନ ଦେଖିଥିଲୁ ଯେ କି ଶାହରୁଖ ଖାନ, ଯେମିତି ଆମର ଅକ୍ଷୟ କୁମାର, ଅମିତାଭ ବଚ୍ଚନଙ୍କ ସହିତ ମୁଁ ଯାଇଛି। ଅମିତାଭ ବଚ୍ଚନଙ୍କ ଘର ସାମ୍ନା ଯାଇଛି। ଆମକୁ ତାଙ୍କ ଘର ସାମ୍ନାକୁ ଯାଇକି, ପ୍ରତୀକ୍ଷା ନିବାସ, ଜୁହୁ ଚୌପାଟି, ଆଜି ପର୍ଯ୍ୟନ୍ତ ମନେ ଅଛି। ଯାଇକି ମାନେ ଘର ସାମ୍ନା ଛିଡ଼ା ହେଇଛୁ, ସିକ୍ୟୁରିଟି ଗାର୍ଡ଼ ଆସିଲେ, କହିଲେ "क्या है?"
कहाँ से आए हो? सर, उड़ीसा से, भुवनेश्वर से। क्या काम है? ना, अमिताभ बच्चन हम जी हमको बुलाए। ଆମକୁ ଆମେ ସେତେବେଳକୁ ହିନ୍ଦୀ ଠିକ୍ ସେ ଠାକ୍ ସେ ହେଉନଥିଲା। ସେ କହିଲେ, ଆରେ, ସେପଟେ ଭିତରୁ ଗୋଟେ ଆୱାଜ ଆସିଲା, "अरे, कोई भिखारी भिखारी होगा, उसको भगा लो यार।"
ଆଚ୍ଛା, ଅମିତାଭ ବଚ୍ଚନଙ୍କ ଘରକୁ ଯାଇକି ବି ଭିକାରୀ ଶବ୍ଦ ଶୁଣିକି ସେଠି ଆପଣଙ୍କୁ ବିତାଡ଼ିତ କରାଯାଇଛି।
ମନ ଅଛି। ତାପରେ ଆମେ ଦୁଇ ଜଣ ସାଙ୍ଗ, ମୋ ସହିତ ଇଏ ଯେଉଁ ସାଙ୍ଗଟା ଯାଇଥିଲା, ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ସାଙ୍ଗ ଯେତେବେଳେ ଯାଇଥିଲା, ଆଉ ଆମେ ତାପରେ ଯାଇଥିଲୁ କ'ଣ ମେରାଇନ୍ ଡ୍ରାଇଭ୍ ଅଛି, ହଁ, ମେରାଇନ୍ ଡ୍ରାଇଭ୍ ଯାଇଥିଲୁ ସକାଳୁ ସକାଳୁ ଆଜ୍ଞା। ଶୌଚ କରିବା ପାଇଁ କୁଆଡ଼େ ଯିବୁ ନା, ସକାଳୁ ଶୁଖି ଯାଇଥାଏ କ'ଣ, ସମୁଦ୍ର ପାଣି ଶୁଖି ଯାଇଥାଏ। ଆମେ ତା ଭିତରକୁ ଯାଇଛୁ, ଦେଖିଲା ବେଳକୁ ତା ଭିତରେ ମଜା ଥଟ୍ଟା। ଆମେ ଦୁଇ ଜଣ ସାଙ୍ଗ ଯାଇଛୁ, ମାନେ ଏଠି ବମ୍ବେରେ ଟିକେ ଖୁସି ବାସି କରିବା କଥା, ଗଲା ବେଳକୁ ପାଣି ସବୁଆଡ଼େ ଘେରିଗଲାଣି, ଆମେ ମଝିରେ ଛିଡ଼ା ହେଇଛୁ। ବହୁତ କଷ୍ଟ ମଷ୍ଟ କି ଆସିଲୁ। ଆସିଲା ବେଳକୁ ଆଜ୍ଞା କ'ଣ କି ଯେଉଁ ଡ୍ରେସ୍ ପତ୍ର, ଯେଉଁ ପ୍ୟାଣ୍ଟ ସାର୍ଟ ରଖିଥିଲୁ, ତାକୁ କିଏ ନେଇକି ପଳେଇଛନ୍ତି। ହେଲା, ବମ୍ବେ କଥା ମନେ ପଡ଼ିଲେ ଏମିତି ହାତରେ ମାନେ ଘଣ୍ଟାଟା ଏମିତି ପିନ୍ଧିଥିବୁ, ହଠାତ୍ କିନା କୁଆଡ଼େ ପଳେଇବ, ଗାୟବ ହେଇଯିବ। ମାନେ ବସ୍ରେ ଯାଉଥିବୁ, ଘଣ୍ଟା ଲାଗିଥିବ, କୁଆଡ଼େ ଗାୟବ ହେଇଯିବ। ବମ୍ବେ ଏମିତି ଆଜ୍ଞା।
ଆଚ୍ଛା, ଆପଣ ଯୋଉ କହିଲେ ହେଉଛି ଶୌଚ କରିବା ପାଇଁ ମେରାଇନ୍ ଡ୍ରାଇଭ୍ ଯାଇଥିଲେ ନା କ'ଣ?
ବିଚ୍କୁ ଯାଇ, ମାନେ କ'ଣ କି ପୁରା ଖୋଲା ବିଚ୍କୁ ଯାଇଥିଲୁ। ହଁ, ଆପଣ ତ ଜାଣିଥିବେ।
ପୁଣି ପାଣି ହେଇଗଲା ଆଉ।
ପାଣି ଚାରିପଟେ ହେଇଗଲା, ସେଇଟା ଦୀପଟା।
ଏପଟେ ଆସିଲା ବେଳକୁ ଡ୍ରେସ୍ ପତ୍ର ନାହିଁ।
ନାଇଁ, ଡ୍ରେସ୍ ପତ୍ର ନାହିଁ, ସେ ଗାମୁଛା ପିନ୍ଧିକି ଓଡ଼ିଶା ଆସିଲୁ, ଆଉ କ'ଣ କରିବୁ?
ଆଚ୍ଛା, ମାନେ ସେଇ ଟ୍ରେନରେ ଗାମୁଛା ପିନ୍ଧିକି ଆସିଲେ?
ଟିକଟରେ ଆଜ୍ଞା ଯାଉ, ବିନା ଟିକଟରେ ଯାଉ। ଆଉ ଟିଟି ଯଦି ଧରେ, ସିକନ୍ଦରାବାଦରେ ଟିଟି ଧରିଦେଲେ ହେଲା ଆଜ୍ଞା, ଧରିଦେଲେ ଯଦି ଗୋଟେ ଗୋଟେ ଚାପୁଡ଼ାଟେ ମାରିଲେ ଟିକଟ ନାହିଁ ବୋଲି, କିନ୍ତୁ ଯାହାହେଲେ 550 ଟଙ୍କା ତ ଫ୍ରି ନା।
ଯୋଉ ମନରେ ଯୋଉ ଥିଲା ଆଶାଟି, 10thରେ ଯଦି ମୁଁ ଫେଲ୍ ହେଇଗଲି ତାହେଲେ ବମ୍ବେ ପଳେଇବି, କିନ୍ତୁ ସେଇଟା ଅଧା ରହିଯାଇଥିଲା। କେମିତି କ'ଣ ଥିଲା, ପୁଣି ବମ୍ବେଟା କେମିତି ଯାଇଥିଲା?
ହେଲା, ସେଇଠୁ ତାପରେ ଦେଖିଲା ବେଳକୁ ରେଜଲ୍ଟ ବାହାରିଛି ଆଉ ମୋ ମାର୍କ 250 ଅଛି। ମୁଁ ବହୁତ ଖୁସି, ପୁରା ଜଷ୍ଟ ପାସ୍ ମ୍ୟାଡ଼ାମ୍। ଗୋଟିଏ ସଂଖ୍ୟା ଯଦି ଏପଟ ସେପଟ ହେଇଥାନ୍ତା
ପୁରା କୁଦୁଲ କୁଦୁଲ ହେଇଯାଇଥିବ।
ହେଲା। ତାପରେ ବିକେ ଆର୍ଟ କଲେଜରେ ମୁଁ ଇଣ୍ଟରଭ୍ୟୁ ଦେଲି। ମୋ ଭାଇ ମୋତେ, ବଡ଼ ଭାଇ ନେଇକି ମୋତେ ଆଡ଼ମିସନ୍ କରାଇଲେ। ଆଉ ବହୁତ କଷ୍ଟରେ, ଭାଇଙ୍କ ପାଖରେ ବି ପଇସା ନଥାଏ, 500 ଟଙ୍କା ଆଡ଼ମିସନ୍ ଇଣ୍ଟରଭ୍ୟୁ ଦେଇଥିଲି। ଯାହା ଇଣ୍ଟରଭ୍ୟୁରେ ମୁଁ ଯାହା ହଉ ମୋତେ ସେଠି 60ଟା ସିଟ୍, 700 800 ପିଲା ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ମୁଁ ପାଇଲି। ମୁଁ
ମାର୍କେଟ ତାପରେ ଘାଣ୍ଟ ହେଇଥିବ ପୁରା କଲେଜରେ। ଆଚ୍ଛା, କେତେ ଝିଅଙ୍କୁ ଲାଇନ୍ ମାରିଥିଲେ?
ହଁ, କ'ଣ କହୁଛନ୍ତି ଆଜ୍ଞା? କାଳିଆ ମାଳିଆ ଆଜ୍ଞା, ମୋ ଫଟୋ, ପୁରୁଣା ଫଟୋ ଦେଖିଲେ ଆଜ୍ଞା
ସେଥିରେ କ'ଣ ଅଛି? ଝିଅମାନେ ଲାଇନ୍ ମାରିଛନ୍ତି ନା ନାଇଁ ଜୀବନରେ? ଭଲ ଫଲ ପାଇଛନ୍ତି ନା ନାଇଁ? ପ୍ରେମ ହେଇଛି ନା ନାଇଁ?
ପ୍ରେମ ଆଜ୍ଞା ମୁଁ ଦେଖେ କିଏ ପ୍ରେମ କରନ୍ତି, ଆଉ ମୁଁ ପ୍ରେମ ଆଜ୍ଞା ମୋତେ କିଏ ଭଲ ମିଡ଼ିଏଟର ନୁହଁ, ମୁଁ ଖାଲି ଦେଖେ କିଏ କେମିତି ପ୍ରେମ କରୁଛନ୍ତି।
ମିଡିଏଟର ସାଜନ୍ତି କି?
ମୋ ସାଙ୍ଗମାନେ ମୋ ଆଗରେ ସବୁ ମାନେ ଚିଡ଼ଉଥିବେ, ଏ ଦେଖିଲ ମୁଁ ଗୋଟେ ପଢ଼େଇ ଦେଇଛି, ଇଏ କରିଛି, ସେ କରିଛି। ମୁଁ କହିଲି ହଁ ଭାଇ, ତୁମ ପାଖରେ ପଇସା ପତ୍ର ଅଛି ଭାଇ, ଆମ ପାଖରେ କିଛି ନାହିଁ। କାହିଁକିନା ମୁଁ ସାନ୍ତରାପୁର ବିକେ ଆର୍ଟ କଲେଜ ମୁଁ ଚାଲି ଚାଲି ଯାଏ। ହଁ, ସେତେବେଳେ ପଇସା ନଥିଲା, କିଛି ନଥିଲା। ଯେଉଁ ଓଲ୍ଡ ଟାଉନ୍ ଯିବି, ସାନ୍ତରାପୁର ଓଲ୍ଡ ଟାଉନ୍ ଯିବି, ସେଠି ଟାଉନ୍ ବସ୍ରେ ଯିବାକୁ ହେଲେ ଆପଣ ଯାହାହେଲେ 10 15 ଟଙ୍କା, 20 ଟଙ୍କା ଖର୍ଚ୍ଚ ହେଉଥିଲା। ସେତେବେଳେ ମୋର ପଇସା ନାହିଁ, କିନ୍ତୁ ମୁଁ ଟାଉନ୍ ବସ୍ର ନମ୍ବର ପ୍ଲେଟ୍ ଲେଖିଦେଲି। ନମ୍ବର ପ୍ଲେଟ୍ ଲେଖିଦେଲି। ସିଏ କହିଲେ ତୁମେ ଯେତେବେଳେ ଯିବ ଏଇ ଟାଇମ୍ରେ ଆସିବ। ଆଉ ମୁଁ ସେମିତି ଲେଖିଦେଲି। କହିଲେ ସାର୍ ଆପଣ ଆର୍ଟିଷ୍ଟ ନା, ଆର୍ଟ କରୁଛି, ଲେଖିଦେଲି। ସେ କହିଲେ ଯେତେବେଳେ ଯିବ ଏ ବସ୍ରେ ଯିବ, ଆଉ ବସ୍ ହଁ ଫ୍ରିରେ ଯିବ, ଫ୍ରିରେ ଆସିବ। ଯାଉ ଠିକ୍ ଟାଇମ୍ ଟେବୁଲ୍ ହୁଏନି, କେତେବେଳେ ଯାଏ, କେତେବେଳେ ଏଇ ସୁନ୍ଦରପଦା ଦେଇକି ଆମ ପୋଖରୀପୁଟ ଦେଇକି ମୁଁ ଚାଲି ଧର୍ମବିହାର ଦେଇକି ପଳାଏ, ତପୋବନ ହାଇସ୍କୁଲ ଦେଇକି କଲେଜ। ଆଉ ସେଇ ସମୟରେ ସ୍କୁଲ ପାଖରେ, କଲେଜ ପାଖରେ ଗୋଟେ ଜଳଖିଆ ଦୋକାନ ଥାଏ। ମୁଁ ତ ଭୋକ ହେଉଥାଏ, ପଇସା ନଥାଏ। ସେ ମୁଁ ତାଙ୍କଠୁ 5 ଟଙ୍କା ଖାଇଦେଲି। ଖାଇଲି, କହିଲି ମାଉସୀ ମୁଁ କାଲି ଦେଇଦେବି। ସିଏ କହିଲେ ଦେଇଦେବୁ ତ? ମୁଁ କହିଲି ହଁ ଦେଇଦେବି। ଆଜ୍ଞା ଖାଇ ଦେଇଛି, ଦେଇପାରିନି। ସେ ମାଉସୀ ମୋତେ ପାଟି କଲେ, କହିଲେ ମୁଁ ଭାରି କଷ୍ଟ ହେଲା। ମୁଁ କହିଲି କଲେଜ ଯିବା ଆସିବା ତ ବହୁତ ପ୍ରୋବ୍ଲେମ୍ ହେଉଛି, ଏକରେ ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ଘର ରୋଷେଇ ଠିକ୍ଠାକ୍ ହେଉନି। ଇଏ ଘର ଆମର ଜାଣିଥିବେ ଗରିବ ଘର, କେତେବେଳେ ଟାଇମ୍ ଟେବୁଲ୍ ନଥାଏ। ସେଇ ସମୟରେ ଯେତେବେଳେ ଖାଇଦେଲି, ସେ ମାଉସୀ ଟିକେ ରଗାରଗି କଲେ। ମୁଁ କହିଲି ଠିକ୍ ଅଛି। ଏବେ 6-7 ବର୍ଷ ତଳେ ମୁଁ ଯାଇଥାଏ ଖଣ୍ଡଗିରି କଲେଜ ପାଖାପାଖି ଯାଇଥାଏ ଗୋଟେ କାମରେ। ଆସିଲା ବେଳକୁ ସିଏ ଦେଖାହେଲେ, ତାଙ୍କ ଦୋକାନୀକି ଯାଇଥିଲି, ଜଳଖିଆ ଖାଇଲି। ଆଉ ମାଉସୀ ଚିହ୍ନି ପାରିଲେ, କହିଲେ ଆରେ ପୁଅ ଏତେ ବଡ଼ ହେଇଗଲଣି, ଆଉ ତୁମକୁ ଟିଭିରେ ଦେଖୁଛୁ। ଆଉ ମୁଁ କହିଲି ମାଉସୀ ଯାହା ହଉ ମନେ ରଖିଛନ୍ତି, ଖୁସି ଲାଗିଲା। ମୁଁ ତାଙ୍କୁ ଖୁସିରେ 500 ଟଙ୍କା ଦେଲି ହେଲା। ସେ କହିଲେ ଆରେ ବାବା। ମୁଁ କହିଲି ରଖ, କିଛି ଅସୁବିଧା ନୁହଁ। କାହିଁକିନା ମୋର ମନେ ପଡ଼ିଗଲା ସେ କଥା। କହିଲି 5 ଟଙ୍କା ପାଇଁ।
5 ଟଙ୍କା ପାଇଁ ଗାଳି ଶୁଣିଥିଲି, ଆଜି 500 ଟଙ୍କା ଆପଣ ରଖନ୍ତୁ। ବହୁତ ତ କଥା ହେଇଗଲା, ଟିକେ ଶୁଣିବା ମିମିକ୍ରି।
ଠିକ୍ ଅଛି।
ବେଶୀ ଯେତେବେଳେ ଆପଣ ମଞ୍ଚ ଉପରକୁ ଯାଆନ୍ତି, ଦର୍ଶକମାନେ ତଳୁ ଠିଆ ହେଇକି ସବୁବେଳେ କୁହନ୍ତି ଏଇ ମିମିକ୍ରିଟା ଆମେ ଆଜି ଶୁଣିବା ଆପଣଙ୍କ ଠାରୁ।
ଓ ମ୍ୟାଡ଼ାମ୍, କଲେଜ ଟାଇମ୍ରେ welcome ଡେରେ ମୋ ସାଙ୍ଗମାନେ, ମୋ ସାର୍ ଯିଏକି ମୋତେ ଷ୍ଟେଜ୍କୁ ଉଠାଇଥିଲେ, ଯିଏକି କଲେଜ ଗଲେ ନଲେଜ ବଢ଼େ। ମୁଁ ବି ଏତେ ଏକ୍ସପିରିଏନ୍ସ ଜାଣିନଥିଲି। ମୁଁ ମୋତେ ବି ନୂଆ ନୂଆ ରାଗିଂ ଟିକେ କରିଦେଲେ କଲେଜରେ। କହିଲେ ଏ କେଉଁଠୁ ଆସୁଛୁ? ମୁଁ କହିଲି ଆଜ୍ଞା ଏମିତି ଯେତେବେଳେ କଲା, ଯେତେବେଳେ ମୁଁ ଟିକେ ଜାଣିଗଲି ମାନେ କଲେଜ ବିଷୟରେ, ତାପରେ ଓଲଟା ହେଇଗଲା ଆଜ୍ଞା। ତାପରେ ଟିକେ ଲାଜ ଟିକେ ଛଡ଼ାଇବା ପାଇଁ ପଡ଼ିଲା, ଆଉ ଆମମାନଙ୍କୁ ବହୁତ ଲାଜ ଥାଏ। ତାପରେ ଷ୍ଟେଜ୍କୁ ମାନେ ଡାକିଲେ, ଲଳିତ କଳା ଏକାଡେମୀରେ ଆମର ଆନୁଆଲ୍ ଫଙ୍କସନ୍ ହେଉଥାଏ, ମୋତେ ଡାକିଲେ। ତାପରେ ମୁଁ ଡାଇଲଗ୍ କହିଥିଲି ଶାହରୁଖ ଖାନର, ଜନି ଲିଭର, ଶକ୍ତି କାପୁର, ଅମରେଶ ପୁରୀ, ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ ଆଉ ବହୁତ ମାନେ ଆର୍ଟିଷ୍ଟମାନଙ୍କର ଡାଇଲଗ୍ କହିଥିଲି। ଲୋକମାନେ ଆକ୍ସେପ୍ଟ କରିଥିଲେ। ଶାହରୁଖ ଖାନର ଏବେ କ'ଣ କି ମୁଁ ବହୁତ ବଡ଼ ଫ୍ୟାନ୍।
ଆକ୍ଚୁଆଲି ଭାଇ, ଏଇଠି ମୁଁ ଜାଣିଛି ଆପଣ ତ କହିବେ, କିନ୍ତୁ କେତେ ଆକ୍ଟର ଆକ୍ଟ୍ରେସଙ୍କର ଆପଣ କରିପାରିବେ ମିମିକ୍? ଆକ୍ଟ୍ରେସ୍ ନୁହଁ, ଆକ୍ଟରମାନଙ୍କର କେତେ ଜଣଙ୍କର ଆପଣ ମିମିକ୍ରି କରିପାରିବେ?
ମ୍ୟାଡ଼ାମ୍, ମୁଁ ଚେଷ୍ଟା କରୁଛି।
ତଥାପି ମାନେ ଅଲିଉଡ଼ ଆଉ ବଲିଉଡ଼ କେତେ ଜଣଙ୍କର ଆପଣ ଜାଣିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ମନ ତ ମାନେ ଯାହା କହୁ କହୁକା କହିଯିବି କେତେଟା, ମାନେ ସବୁବେଳେ ଶୋରେ ମୁଁ କହେ, କେତେବେଳେ 25 ବଢ଼ିଯାଉଛି, କେତେବେଳେ କମିଯାଉଛି, ଟାଇମ୍ ଦେଖିକି। ମୁଁ
ମୋ ପାଖରେ ଏବେ ଭରପୁର ସମୟ ଅଛି, କେତେ କରିପାରିବେ ମୁଁ ଖାଲି ଶୁଣିବି, ଆପଣଙ୍କୁ କ୍ୟାମେରାରେ କଏଦ କରିବି ଆଣ୍ଡ ଶୁଣିବୁ।
ନବବର୍ଷରେ ମ୍ୟାଡ଼ାମ୍ ମୁଁ ନିଶ୍ଚୟ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା, କାହିଁକିନା ନୂଆ ବର୍ଷରେ ମୁଁ ଆସିଛି ଯେହେତୁ, ମାନେ ମୁଁ ୱିଶ୍ କରିବି ସମସ୍ତଙ୍କୁ, ଶାହରୁଖ ଖାନ ୱିଶ୍ କରିବେ, ସବୁ ଷ୍ଟାର ମାନେ ୱିଶ୍ କରିବେ। हाँ, लाखों दिलों का मलिका, बड़े बड़े शहर में छोटी छोटी बातें होती है। Senorita Simran, I love you, happy new year, नया साल मुबारक हो। हाँ, हो गया ना? जॉनी लीवर, मेरे छोटे छोटे बेटे बोल रहे हैं, पापा I wish करता हूँ हैप्पी न्यू ईयर, नया साल मुबारक हो। छके गधे। शक्ति कपूर, ओ तो न तो न मैं तोता था नन्ना था प्यारा था, हैप्पी न्यू ईयर, नया साल मुबारक हो। आओ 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 राधा बाबू, राधा बाबू आओ, नया साल मुबारक हो। सुनील शेट्टी, ए माँ मुझे आशीर्वाद दे माँ, मैं सभी से विश करता हूँ हैप्पी न्यू ईयर। अंजलि तुम मुझे भूल जाओगे कभी हो नहीं सकता है, मैं तुम्हें भूल जाऊँ कभी होने नहीं दूंगा। नया साल मुबारक हो अंजलि। अक्षय कुमार, छोटू सोचो और समझो, नया साल मुबारक हो अक्षय कुमार, बोल दिया ना। राउडी राठौड़, अच्छा राजकुमार जानी और गेंदा स्वामी, नया साल मुबारक हो, हैप्पी न्यू ईयर। आहा जानी। शत्रुघ्न सिन्हा, ओ हो हो खामोश, आज मैं नया साल बधाई देता हूँ। आहा। ତାପରେ ଆସିଗଲେ धर्मेंद्र, गाँव वालों माँ कसम आज गब्बर सिंह का खून नहीं पीऊंगा, सभी से विश करूंगा और गब्बर नया साल मुबारक। हाँ सनी पाजी, पापा आप सभी को विश किया, मैं करके सुनाऊं। ओए तारीफ पे तारीफ, तारीफ पे तारीफ, नया साल मुबारक हो। और मिथुन चक्रवर्ती, ए गंगा आ, आज मैं लुंगी उठूंगा, सबको डांस सिखाऊंगा, न्यू ईयर में सेलिब्रेशन करूंगा, हैप्पी न्यू ईयर, नया साल मुबारक हो। या क्या बात, क्या बात। ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆସିଗଲେ। Thank you, ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସ୍ୱାଗତ କରୁଛି, ନବବର୍ଷର ଶୁଭକାମନା ଜଣାଉଛି। ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। Thank you, ନମସ୍କାର। ଆ ଆ ଆ, ଓ ମାଇ ଗଡ୍। ରାଇ ଭାଇ, ହୋ ଅନନି ଏ ଜ୍ୟୋତି ମଶ୍ରାଣୀ, ମୁଁ ଅଘୋରୀ, ମୁଁ ତ୍ରିକାଳ ଶକ୍ତି ମୋତି ପାଇ ମୁଁ ଅମର ହେଇଯିବି। ଅନନି, ଓହୋ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଭାଇ, ମାନିବାକୁ ପଡ଼ିବ ଡଲଣ, ନୂତନ ବର୍ଷର ଅଭିନନ୍ଦନ ଦେଖ ତାକୁ। नाना पाटेकर, एक साला मच्छर आदमी का हिजड़ा बना देता है। नया साल मुबारक हो, नया साल मुबारक हो। क्या करे साला, एक मच्छर आदमी का हिजड़ा बना देता है। सैफ अली खान, वाह, नया साल मुबारक हो, वाह वाह वाह, क्या बात है। और है बहुत सारे कलाकार का भी है, अभी तो याद नहीं आ रहा है। बस मैं ये कहना चाहूँगा, नया साल मुबारक हो 2023। Thank you so much. जय जगन्नाथ।